ବଂଶବାଦ। ଏନ୍ତା ଆମ୍ ଆଦମୀ ପାର୍ଟିନୁ ମଇଦାନକେ ଉତରିଛନ୍ ନୂଆ ଚେହେରା ଆଶିଷ ପାଣ୍ଡେ।
ଫାଦର ସନ୍, ବାପ ପୁଅର ମାନେ କମ୍ପାନୀ ଟାଇପ୍ର ସେଟା କି ସମସ୍ତେ ତାଙ୍କର ଚାହୁଁଛନ୍ତି ଯେ ପୁଅକେ କେନ୍ତା କରି ଆଗକେ ନେଇଯିବା। ଆମର ବିଜେପିର ସେ ଏଜେଣ୍ଡା ନାଇଁନ। ବିଜେପି ବଲାଙ୍ଗୀର ଜିଲ୍ଲା କେନ୍ତା କରି ଆଗକେ ଯିବା, ବଲାଙ୍ଗୀର କେନ୍ତା କରି ଆଗକେ ଯିବା, ଆମର ସେ ଏଜେଣ୍ଡା ଅଛି। ତ ସେଥିର୍ଲାଗି ସେ ବଡ଼ ଯେତେ ହେଲେ ବି ସେଥିର୍ଲାଗି ଆମେ ୱରିଡ୍ ନୁହେଁ, ଲୋକ ଆମର ସାଙ୍ଗେ ଅଛୁ।
ହେଭି ୱେଟ୍ର କିଛି ମତଲବ ନାଇଁ ଆଜ୍ଞା। ନା ହେଭି ୱେଟ୍ ଲୋକ ଜାଣି ସାରିଛନ୍ତି କିଏ ହେଭି ୱେଟ୍। ଆକ୍ଚୁଆଲି କାମରେ ହେଭି ୱେଟ୍ ହେଲେ ସେଇଟା ଆକ୍ଚୁଆଲି ନେତା। ଏଠି ତ ବଂଶବାଦ ରାଜନୀତି ଚାଲିଛି ବଲାଙ୍ଗୀରରେ। ତେଣୁକରି ଏଇ ବଂଶବାଦ ରାଜନୀତିକୁ ଜନସାଧାରଣ ଭଲ ଭାବେ ଚିହ୍ନି ସାରିଛନ୍ତି ଆଉ ଆଗାମୀ ଇଲେକ୍ସନରେ ଉଚିତ ଜବାବ ଦେବେ।
ଏଥର ବଲାଙ୍ଗୀରର ଜୁଆନଙ୍କର ସାଙ୍ଗେ ପୁରଖାଙ୍କର ଲଢ଼େଇକେ ନେଇକରି ଚର୍ଚ୍ଚା ଜୋର ଧରିଛି।
ରାଜନୀତି ଆର୍ ରାଜନେତା, କାରଣ ଇନେ ସବୁ ଦଳର ଭେଟରେନ୍। ହେଲେ ଇଥରକ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଖୁବ୍ ଚର୍ଚ୍ଚା, ବରିଷ୍ଠ ସାମ୍ନାରେ କନିଷ୍ଠକୁ ନେଇକରି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।